ବିଜେଡି ଉପସଭାପତି_ପଦରୁ_ହଟିଲେ_ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏନେଇ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ଅର୍ଡର ଜାରି କରାଯାଇଛି। ତେବେ କାହିଁକି ପଦରୁ ହଟାଗଲା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏ ବଡ଼ ଖବର, ବିଜେଡି ଉପସଭାପତି_ପଦରୁ_ହଟିଲେ_ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏନେଇ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ଅର୍ଡର ଜାରି କରାଯାଇଛି। ତେବେ କାହିଁକି ପଦରୁ ହଟାଗଲା ତାହା ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଯଦି ଦେଖିବା, ସୌମ୍ୟଙ୍କ ସମ୍ପାଦକୀୟକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ଦେଖିବାକୁ ମିଳିଥିଲା ଏବଂ ବିଜେଡିର ଜଣେ ପରେ ଜଣେ ନେତା ସୌମ୍ୟଙ୍କୁ କଡ଼ା ସମାଲୋଚନା କରିଥିଲେ। ଏମିତିକି ସମ୍ପାଦକୀୟ ଲେଖନ୍ତୁ ନହେଲେ ଦଳ ଛାଡ଼ନ୍ତୁ ବୋଲି ଚ୍ୟାଲେଞ୍ଜ ବି ଦିଆଯାଇଥିଲା ଏବଂ କୋଉଠି ନା କୋଉଠି ତାପରେ ଗୋଟେ ପ୍ରକାର ସଂକେତ ବା ଆଭାସ ମିଳୁଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ହୁଏତ ବିଜେଡି କିଛି ଆକ୍ସନ ନେଇପାରେ। ଏବଂ ଯଦି ବର୍ତ୍ତମାନ ସମୟର ଖବରକୁ ଦେଖିବା, ତାହେଲେ ଯାହା ସୂଚନା ଆସୁଛି, ଉପସଭାପତି_ପଦରୁ_ହଟିଛନ୍ତି_ସୌମ୍ୟ ରଞ୍ଜନ ପଟ୍ଟନାୟକ ଏବଂ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ଏ ଅର୍ଡର ଜାରି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କାରଣ କଣ, କାହିଁକି ପଦରୁ ହଟାଗଲା ତାହା ସ୍ପଷ୍ଟ କରାଯାଇ ନାହିଁ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସବୁଥର ଜବାବ ରଖିଛନ୍ତି ଯେ ସେ ଦଳ ବିରୋଧୀ କାମ କରିନାହାନ୍ତି, ସେ ଯାହା କହୁଛନ୍ତି ଦଳର ଭଲ ପାଇଁ କହୁଛନ୍ତି ଏବଂ ଦଳୀୟ ଫୋରମରେ ଏକଥା ରଖିବାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କାରଣ ନବୀନ ନିବାସରେ ଦେଖା କରିବାକୁ ଅନୁମତି ମାଗିଲେ ମିଳିବ କି, ଏ ପ୍ରଶ୍ନ ମଧ୍ୟ ପୂର୍ବରୁ ଉଠାଇଛନ୍ତି ଏବଂ ସେ ପୂର୍ବରୁ ମଧ୍ୟ ବହୁବାର ସ୍ପଷ୍ଟ କରିଛନ୍ତି ଯେ ସେ ଦଳ ଛାଡ଼ିବେ ନାହିଁ, ଯଦି ଦଳ ଚାହିଁବ ତାଙ୍କୁ ସସ୍ପେଣ୍ଡ କରୁ, ଏଭଳି ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ। ଏବଂ ତା ଭିତରେ ବିଜେଡି ପକ୍ଷରୁ କିନ୍ତୁ ତମାମ ନେତା ଏବଂ ମନ୍ତ୍ରୀ ଏକଥା କହୁଥିଲେ ଯେ ସୌମ୍ୟ ଦଳ ଛାଡ଼ନ୍ତୁ। ଇଏ ସେ ଲେଟର ଯାହା ଆପଣ ଦେଖୁଛନ୍ତି, Shri Soumya Ranjan Patnaik, Vice President, Biju Janata Dal, is hereby removed from the post of Vice President with immediate effect. ଅର୍ଥାତ୍ ତତ୍କାଳ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ହଟାଇବା ପାଇଁ ଇଏ ଲେଟର ଯାହା ସାମ୍ନାକୁ ଆସୁଛି, ଯାହା ଆପଣ ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ମାତ୍ର ଇଏ ଧାଡ଼ିକିଆ ଏକ ଆମେ କହିପାରିବା ଲେଟର ବା ଯୋଉଥିରେ କି ଆମେ କହିପାରିବା କୌଣସି କାରଣ ଦର୍ଶାଯାଇ ନାହିଁ।
ସୌମ୍ୟରଞ୍ଜନ ପଟ୍ଟନାୟକ ଉପସଭାପତି ପଦ ବଜାୟ ରଖିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ବିଜେଡି ସହିତ ତାଙ୍କର ବିବାଦ ହେଇଛି ଏବଂ ସେ 5ଟି ସଚିବଙ୍କୁ ଘନ ଘନ ଆକ୍ରମଣ କଲେ, ତାଙ୍କର ବିଭିନ୍ନ ଏଡିଟୋରିଆଲରେ ମଧ୍ୟ ସରକାରକୁ ସମାଲୋଚନା କଲେ, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କଲେ, ସେଇଥିପାଇଁ ଦଳ ତାଙ୍କୁ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବିଦା କରାଯାଇଛି। ପୂର୍ବରୁ ମଧ୍ୟ ଯେଉଁମାନେ ବରିଷ୍ଠ ନେତା ଥିଲେ, ଯେଉଁମାନଙ୍କୁ ପୂର୍ବରୁ ବିଦା କରାଯାଇଛି, ସମସ୍ତଙ୍କୁ ଏହି ପ୍ରୋସେସରେ ବିଦା କରାହୁଏ। ପ୍ରଥମେ ତାଙ୍କ ବିରୋଧରେ ଦଳର ନେତାମାନେ ଷ୍ଟେଟମେଣ୍ଟ ଦିଅନ୍ତି, ପରବର୍ତ୍ତୀ ସମୟରେ ସେ ଯେଉଁ ପୋଷ୍ଟ ଥାନ୍ତି ସେଇ ପୋଷ୍ଟରୁ ବିଦା କରାଯାଏ ଏବଂ ତାପରେ ଦଳରୁ ବିଦା କରାଯାଏ। ବର୍ତ୍ତମାନ ଗୋଟେ କଥା କୁହାଯିବ ଯେ ସୌମ୍ୟ ପଟ୍ଟନାୟକଙ୍କୁ ଉପରେ ଏକ ପ୍ରକାର ଚାପ ସୃଷ୍ଟି କରାଗଲା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ଦଳରୁ ବାହାର କରାଯାଇ ନାହିଁ। କେବଳ ଭାଇସ୍ ପ୍ରେସିଡେଣ୍ଟ ପଦରୁ ତାଙ୍କୁ ଦୂରେଇ ଦିଆଗଲା, ଅର୍ଥାତ୍ ଭାଇସ୍ ପ୍ରେସିଡେଣ୍ଟ ପଦରୁ ତାଙ୍କୁ ବିଦା କରାଗଲା। ତ କୋଉଠି ନା କୋଉଠି ଆଗାମୀ ଦିନରେ ଯଦି ସୌମ୍ୟ ପଟ୍ଟନାୟକ ତାଙ୍କର ଲେଖା ଜାରି ରଖନ୍ତି ବା ସରକାର ବିରୋଧରେ ତାଙ୍କର ଗର୍ଜନ କରନ୍ତି, ତାହେଲେ ତାଙ୍କୁ ଦଳରୁ ମଧ୍ୟ ବିଦା କରାଯାଇପାରେ ଏବଂ ଏଭଳି କିଛି ସଂକେତ ଦେବା ପାଇଁ ଦଳ ପକ୍ଷରୁ ଏଭଳିଆ କିଛି କରାଯାଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଅଛି, ସରକାର ବିରୋଧରେ, ଦଳ ବିରୋଧରେ ବା 5ଟି ସଚିବଙ୍କ ବିରୋଧରେ ଯଦି କିଏ ବିଷୋଦ୍ଗାର କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏଭଳିଆ କିଛି ବାର୍ତ୍ତା ଦଳ ଦେବା ପାଇଁ ଚାହୁଁଛି ଏବଂ ସେଇଥିପାଇଁ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବିଦା କରାଗଲା। ଆପଣ ଜାଣିଥିବେ ଯେ ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ଭିତରେ ବିବାଦ ଲାଗି ରହିଛି। ଯେଉଁଦିନ ସୌମ୍ୟ ପଟ୍ଟନାୟକ ଆମ ଘରର ହାଲଚାଲରେ ଅନେକ କଥା ଉଲ୍ଲେଖ କରିଥିଲେ, ତାଙ୍କର ସମ୍ପାଦକୀୟରେ ଅନେକ କଥା ଉଲ୍ଲେଖ କରିଥିଲେ ଏବଂ ତାଙ୍କୁ ପ୍ରଥମେ ଅରୁଣ ସାହୁ, ପରେ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ, ତାପରେ ପ୍ରତାପ ଦେବ ମନ୍ତ୍ରୀ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ତାପରେ ତାକୁ କାଉଣ୍ଟର ମଧ୍ୟ କରିଥିଲେ ସୌମ୍ୟ ପଟ୍ଟନାୟକ ଏବଂ ସୌମ୍ୟ ପଟ୍ଟନାୟକ ମଧ୍ୟ ଆହ୍ୱାନ କରିଥିଲେ ଯେ ଦଳ ଯଦି ତାଙ୍କୁ ଚାହିଁବେ ବାହାର କରିଦିଅନ୍ତୁ, ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବିଜେଡି ମଧ୍ୟ କହିଥିଲା ସେ ଦଳରୁ ବାହାରି ଯାଆନ୍ତୁ, ଦଳରୁ ବାହାରି ଯାଇକି ସେ ତାଙ୍କର ସମ୍ପାଦକୀୟ ଲେଖନ୍ତୁ। ଏଭଳିଆ କିଛି ଆହ୍ୱାନ ମଧ୍ୟ ଦଳ ପକ୍ଷରୁ କରାଯାଇଥିଲା, ଦଳର ନେତାମାନେ କରିଥିଲେ। ତ ଇଏ ହେଉଛି ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରେ। ଯଦି ଏଥିରେ କିଛି ସୌମ୍ୟ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଆଗକୁ ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏଭଳିଆ କିଛି ସଂକେତ ଦଉଛି ବିଜୁ ଜନତା ଦଳ। ପୂର୍ବରୁ ମଧ୍ୟ ଯେଉଁ ଯେଉଁ ବରିଷ୍ଠ ନେତାମାନଙ୍କ କ୍ଷେତ୍ରରେ ହେଇଛି କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ବରିଷ୍ଠ ଅଛନ୍ତି ତାଙ୍କ ବିରୋଧରେ ଏଭଳିଆ କିଛି ପଦକ୍ଷେପ ନିଆଯାଏ ଏବଂ ସେ ଅନୁସାରେ ସୌମ୍ୟ ପଟ୍ଟନାୟକଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବିଦା କରାଯାଇଛି ଏବଂ ବର୍ତ୍ତମାନ ବିବାଦ ଆଉ ତେଜିବ ଏବଂ ଯେହେତୁ ବିଜେଡି ସୌମ୍ୟ ପଟ୍ଟନାୟକ ଭିତରେ ବିବାଦ ତେଜୁଥିଲା, ବିବାଦ ଆଉ ଘନୀଭୂତ ହେବ। ନିଶ୍ଚିତ ଭାବେ ସୌମ୍ୟ ପଟ୍ଟନାୟକ ପୂର୍ବରୁ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ସେ ସିଧାସଳଖ ଭାବେ କହିଥିଲେ ଯେ 5ଟି ସଚିବ ରାଜନୀତି କରିପାରିବେ ନାହିଁ ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବି ଟାର୍ଗେଟ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାର୍ଟି ଅଫିସ ହେଇଯାଇଛି କି, 4-5 ଜଣ ଅଫିସର ଦଳକୁ ଚଳେଇବେ କି, ଏଭଳିଆ କିଛି ପ୍ରଶ୍ନ ବାଣରେ ସେ ଛନ୍ଦିଥିଲେ ବିଜେଡିକୁ ଏବଂ ତାର ପରିଣାମ ସ୍ୱରୂପ ଇଏ ଦଳର ଭାଇସ୍ ପ୍ରେସିଡେଣ୍ଟରୁ ତାଙ୍କୁ ବିଦା କରାଗଲା। ଏବଂ ସେଇଥିପାଇଁ ଯେହେତୁ ଦଳର ଭାଇସ୍ ପ୍ରେସିଡେଣ୍ଟରୁ ବିଦା କରାଗଲା, ପରବର୍ତ୍ତୀ ସମୟରେ ଦଳ ସଂକେତ ଦେଲା ଯେ ଯଦି ଅଧିକ କିଛି ସେ ଲେଖାଲେଖି କରିବେ, ଦଳ ବିରୋଧରେ କହିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଆପଣ ଜାଣିଥିବେ ଯେ ସୌମ୍ୟ ପଟ୍ଟନାୟକ ପୂର୍ବରୁ ଯେତେବେଳେ ଦଳରେ ଜଏନ୍ କରିଥିଲେ, ସେ ପ୍ରଥମେ ରାଜ୍ୟସଭା ତାଙ୍କୁ ସୁଯୋଗ ଦିଆଯାଇଥିଲା, ରାଜ୍ୟସଭା ଯାଇଥିଲେ। ତାପରେ ରାଜ୍ୟସଭାରୁ ଇସ୍ତଫା ଦେଇକି ସେ ନିର୍ବାଚନ ଲଢ଼ିଥିଲେ, ନିର୍ବାଚନରେ ଖଣ୍ଡପଡ଼ାରୁ ବିଧାୟକ ହେଇଥିଲେ। ଏବଂ ଯେତେବେଳେ ସେ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ 5T model ଅଛି, ସେ ମଡେଲକୁ ଯେତେବେଳେ କଠୋର ଭାଷାରେ ସେ ସମାଲୋଚନା କରୁଛନ୍ତି, ତାଙ୍କର ସମ୍ପାଦକୀୟ ମାଧ୍ୟମରେ ହଉ ବା ତାଙ୍କର ଷ୍ଟେଟମେଣ୍ଟରେ, ତାକୁ ବିଜେଡି ଭିତରେ ତାକୁ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ବିଜେଡିର ତମାମ ନେତା ପ୍ରତାପ ଦେବଠୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ ବା ଅମର ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ପର୍ଯ୍ୟାୟକ୍ରମେ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ, ଦଳ ଛାଡ଼ି ଦିଅନ୍ତୁ, ସମ୍ପାଦକୀୟ ଲେଖନ୍ତୁ।
ନିହାତି ଯେତେବେଳେ ଜଣେ ପରେ ଜଣେ ନେତା ଏବଂ ଶେଷରେ ମନ୍ତ୍ରୀ ମଧ୍ୟ ମୁହଁ ଖୋଲିଲେ, ସେତେବେଳେ କୋଉଠି ନା କୋଉଠି ସ୍ପଷ୍ଟ ସଂକେତ ମିଳୁଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ ହୋଇପାରେ ଏବଂ ପ୍ରଥମ ଆକ୍ସନ ସ୍ୱରୂପ ଉପସଭାପତି ପଦରୁ ହଟେଇ ଦିଆଯାଇଛି।
ଦେଖନ୍ତୁ, ଯୋଉ ଆକ୍ସନଟି ହେଇଛି ସେ ଆକ୍ସନ ସେମିତି କିଛି ଆକ୍ସନ ନୁହେଁ। ଆମେ ପୂର୍ବରୁ ଯୋଉ ଆଲୋଚନା କରୁଥିଲେ, ବିଜୁ ଜନତା ଦଳ ଯେତେବେଳେ ଯାହାକୁ ମାନେ ଆଘାତ କରେ ପ୍ରଥମ ଦାନ୍ତ ଲଗାଏ, କିନ୍ତୁ ଏଠି ଦାନ୍ତ ନ ଲଗାଇକିରି ନଖରେ ଆମ୍ପୁଡ଼ିବା ପାଇଁ ଚେଷ୍ଟା କରିଛି। ତ ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ଆପଣ ଯଦି ବିଜୁ ଜନତା ଦଳର ଇତିହାସ ଦେଖିବେ, ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ଦେଖିବେ, ସେ କିଭଳି ଏତେ କୌଣସି ସମୟରେ ଏତେ ବିଳମ୍ବ କରିନାହାନ୍ତି ଆକ୍ସନ ନବା ପାଇଁ। ଏଠି ସୌମ୍ୟ ପଟ୍ଟନାୟକ କ୍ଷେତ୍ରରେ ବହୁତ ବିଳମ୍ବ ହେଇଛି ଏବଂ ଏଇଥିପାଇଁ ହେଇଛି ଯେ ଦଳ ବର୍ତ୍ତମାନ ବଳ କୁଳଉଛି ସୌମ୍ୟ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ। ଅତୀତରେ starting from Bijay Mohapatra to Ramakrishna Patnaik to Dilip Ray to Kamala Das to ଆପଣଙ୍କର ବ୍ରଜ ତ୍ରିପାଠୀ, କି ଯେତେବେଳେ ଯାହାଙ୍କୁ ବହିଷ୍କାର କରାଯାଇଛି ଆପଣ ଦେଖିବେ ସେମାନେ ଆଭାସ ପାଇବା ପୂର୍ବରୁ, ସେମାନେ ଅସନ୍ତୋଷ ପ୍ରକାଶ କରିବା ପୂର୍ବରୁ ସେମାନଙ୍କୁ ଦଳରୁ ବିଦା କରାଯାଇଥାଏ। ତ ଏଠି ତ ବହୁତ ମାନେ ସଂକେତ ଦେଇଛନ୍ତି, ବହୁତ ବିଷୋଦ୍ଗାର କରିଛନ୍ତି, ବହୁତ ପ୍ରକାର ସମାଲୋଚନା କରିଛନ୍ତି ଦଳକୁ, ଦଳର ଚରିତ୍ର, ଦଳର କ୍ୟାରେକ୍ଟର ଚରିତ୍ର, ଦଳର ଦଳପତିଙ୍କର ମାନେ ଚରିତ୍ରକୁ କାଠଗଡ଼ାରେ ଛିଡା କରାଇ ସାରିଲା ପରେ ବି ଆଜି ଯୋଉ ଆକ୍ସନ ହଉଛି, this is ମାନେ not an action in fact. ଆପଣ ଯଦି କହିବେ ଜଷ୍ଟ ଗୋଟେ ଛୋଟ ନଖ ମାରିବା କାର୍ଯ୍ୟ। ଏବଂ ଏଥିରୁ ଗୋଟିଏ କଥା ପ୍ରତିପାଦିତ ହଉଛି ଯେ ବିଜେଡି ଲିଡରସିପ ଯେତିକି ମାନେ ଗୋଟେ
ତ ଆପଣଙ୍କୁ କଣ ଲାଗୁଛି ଯେ ଆକ୍ସନ ବିଜେଡି ପକ୍ଷରୁ ଏତିକିରେ ସୀମିତ ରହିବ? ବହିଷ୍କାର, ସସ୍ପେଣ୍ଡ ଏପର୍ଯ୍ୟନ୍ତ କଥା ଯିବନି?
ଯୋଉମାନେ ବିଜୁ ଜନତା ଦଳର କାର୍ଯ୍ୟ, ବିଜୁ ଜନତା ଦଳ ସଭାପତିଙ୍କର କାର୍ଯ୍ୟକୁ ଦେଖିଛନ୍ତି ଅତୀତରେ ଅସନ୍ତୁଷ୍ଟ ଯୋଉ ଏଲିମେଣ୍ଟସ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଆଜିକାର ଆକ୍ସନ ତୁଳନା କରୁଥିବେ, ଗୋଟିଏ କଥା ସେମାନେ ଉପନୀତ ହଉଥିବେ, ଗୋଟିଏ ସତ୍ୟରେ ବା ଗୋଟିଏ କନକ୍ଲୁଜନରେ ସେମାନେ ଉପନୀତ ହଉଥିବେ ଯେ ଦଳର ସଭାପତି ଦଳ ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ବହୁତ ସମୟ ନେଇଛି ଏବଂ ଯୋଉ ଆକ୍ସନ ନିଆଯାଇଛି ସେ ଆକ୍ସନ ଗୋଟିଏ ସିମ୍ବଲିକ ଆକ୍ସନ ଆପଣ କହିବେ। ଅତୀତରେ କୌଣସି ସମୟରେ ଏଭଳିଆ ଗୋଟେ ପ୍ରତୀକାତ୍ମକ ଆକ୍ସନ ଦଳ ନେଇନଥାଏ, ସିଧାସଳଖ ଫାଷ୍ଟ ଆଣ୍ଡ ଫାଇନାଲ ଆସଲ୍ଟ। ଏଠି ଆପଣ ଦେଖିବେ ଫାଷ୍ଟ
ତ ଏଠି ଫାଇନାଲ ଆକ୍ସନ କାହିଁକି ହୋଇନି, କଣ ଭାବୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ? ଖାସ କରି ଯାହା କୁହାଯାଉଛି ଯେ କୋଉଠି ନା କୋଉଠି ଯେଉଁଭଳି ଭାବରେ ବିଜେଡି ଭିତରେ ଅସନ୍ତୋଷ ବଢୁଛି, ଅନେକ ଏଭଳି ବରିଷ୍ଠ ନେତା ଥାଇପାରନ୍ତି ଯେଉଁମାନେ ବିଷୋଦ୍ଗାର କରିପାରନ୍ତି, ବିରୋଧ କରିପାରନ୍ତି ବା ପ୍ରତିବାଦ କରିପାରନ୍ତି, ସିଏ ଅସହାୟତା ରହୁଛି କି? ବା ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ହୁଏତ ଅନେକ ନେତା ସମ୍ପର୍କରେ ଥାଇପାରନ୍ତି ଦଳରୁ, ୟାକୁ ନେଇକି ଗୋଟେ ପ୍ରକାରର ଅସହାୟତା ରହୁଥାଇପାରେ କି, ଶଙ୍କା ରହିଥାଇପାରେ କି?
ସେଇ କଥା ହିଁ ଇଙ୍ଗିତରେ କହିବା ହିଁ ପାଇଁ ଆମେ ଚେଷ୍ଟା କଲେ। ଅତୀତରେ ସେ ଆପଣଙ୍କର ବିଜୟ ମହାପାତ୍ରଙ୍କ କଥା ହଉ, ରାମକୃଷ୍ଣ ପଟ୍ଟନାୟକଙ୍କ କଥା ହଉ, ଦିଲ୍ଲୀପ ରାୟଙ୍କ କଥା ହଉ, ବ୍ରଜ ତ୍ରିପାଠୀଙ୍କ କଥା ହଉ, ଏମାନେ ସବୁ ଦଳର ମାନେ ପ୍ରତିଷ୍ଠାତା ସଦସ୍ୟ କିମ୍ବା ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଆଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ସନ ନିଆଯାଇଥିଲା ଫାଷ୍ଟ ଆଣ୍ଡ ଫାଇନାଲ ଆସଲ୍ଟ, ମୁଁ ଆକ୍ସନ କହୁନି, ଆସଲ୍ଟ ବା ଆକ୍ରମଣ, ସେଇଠୁ ତାଙ୍କୁ ଧରାଶାୟୀ କରାଯାଇଥିଲା। କିନ୍ତୁ ଏଠି ମାନେ ଯେତେବେଳେ ଆକ୍ସନ ନିଆଯାଉଛି, ସୌମ୍ୟ ପଟ୍ଟନାୟକ ପ୍ରତିଷ୍ଠାତା ସଭ୍ୟ ନୁହନ୍ତି, ପରବର୍ତ୍ତୀ ଅବସ୍ଥାରେ ଜଏନ କରିଛନ୍ତି, କିନ୍ତୁ ଦଳ ତାଙ୍କ ବିରୁଦ୍ଧରେ ଫାଷ୍ଟ ଆକ୍ସନ ନେବା ପାଇଁ ବା ଫାଷ୍ଟ ଆସଲ୍ଟ କରିବା ପାଇଁ, ସେଥିପାଇଁ ଓଡିଆରେ ସରଳ ଓଡିଆରେ କହିଲେ ନଖ ମାରିବାକୁ ଚେଷ୍ଟା କରିଛି, ଦାନ୍ତ ମାରି ପାରି ନାହିଁ। ତ ସେଇ ଲୋକ ଦେଖୁଥିବେ ଯେ ନଖ ମାରୁଛି ବିଜୁ ଜନତା ଦଳ, ନଖ ମାରୁଛନ୍ତି ସବୁ ଦଳର ସଭାପତି, ଦାନ୍ତ କାହିଁକି ମାରି ପାରୁନାହାନ୍ତି? ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳର ଯୋଉମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଯୋଉମାନେ ତାଙ୍କର ନୀତିକୁ ବର୍ତ୍ତମାନ ତାଙ୍କର ମାନେ ଦଳର ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେମାନେ ସେତିକି ପଲିଟିକାଲି ମ୍ୟାଚୁରିଟି ଲେବୁଲ ଦେଖେଇ ପାରୁନାହାନ୍ତି ବା ସାହସ କୁଳେଇ ପାରୁନାହାନ୍ତି ଯେ ଦଳର ଜଣେ ପରବର୍ତ୍ତୀ ଅବସ୍ଥାରେ ଯୋଗ ଦେଇଥିବା ଜଣେ ନେତାଙ୍କୁ ବର୍ତ୍ତମାନ ଦାନ୍ତ ମାରିବା ପାଇଁ। ତ ଗୋଟିଏ ସିମ୍ବଲିକ ଆକ୍ସନ ନେଇଛନ୍ତି ଦଳର ଦଳପତି।
ଅତୀତରେ ଯେତିକି ଡିସାଇସିଭଲି ଗୋଟେ ଆସଲ୍ଟ କରୁଥିଲେ, ଯେତେବେଳେ ଆପଣ ଆକ୍ରମଣ କରନ୍ତି ଶତ୍ରୁ ପକ୍ଷକୁ, ଗୋଟେ ଡିସାଇସିଭ ଆକ୍ସନ ନିଅନ୍ତି ଏବଂ you try to ensure that the enemy doesn't bounce back.
Okay.